ପୁଣି କବାଟ ବାଡେଇଲାଣି ବାତ୍ୟା। ତୀବ୍ର ବେଗରେ ମାଡି ଆସୁଛି ସମ୍ଭାବ୍ୟ ବାତ୍ୟା ଅସନା। ଘଣ୍ଟା ପ୍ରତି 60ରୁ 65 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ପ୍ରବଳ ବର୍ଷା ବନ୍ୟା ପରେ ଏବେ ଏକ ବାତ୍ୟାର ସାମ୍ନା କରିବାକୁ ଯାଉଛନ୍ତି ଲୋକେ। ଗୁଜୁରାଟ କଚ୍ଛ ଅଞ୍ଚଳରେ ଶୁକ୍ରବାର ଆରବ ସାଗରରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବା ସହିତ ଓମାନ ତଟ ଆଡ଼କୁ ବଢ଼ିବା ନେଇ ଅନୁମାନ କରାଯାଉଛି, ଯାହାଫଳରେ କଚ୍ଛ ଏବଂ ସୌରାଷ୍ଟ୍ରରେ ପ୍ରବଳ ମାତ୍ରାରେ ବର୍ଷା ନେଇ ସମ୍ଭାବନା ରହିଛି। ଏସବୁ କ୍ଷେତ୍ରକୁ ରେଡ୍ ଆଲର୍ଟରେ ରଖିଛି ପାଣିପାଗ କେନ୍ଦ୍ର। ଏଥିସହିତ ମତ୍ସ୍ୟଜୀବୀଙ୍କୁ ଆସନ୍ତା କିଛିଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗୁଜୁରାଟ ଏବଂ ଉତ୍ତର ମହାରାଷ୍ଟ୍ରର ଉପକୂଳିଆ ଅଞ୍ଚଳ ସହିତ ସାମୁଦ୍ରିକ କ୍ଷେତ୍ରରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 60ରୁ 65 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଆଇଏମ୍ଡି କହିଛି କି ସୌରାଷ୍ଟ୍ର ଏବଂ କଚ୍ଛ ଉପରେ ସୃଷ୍ଟି ହୋଇଥିବା ଲୋ ପ୍ରେସର ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ବଢ଼ିବା ନେଇ ସମ୍ଭାବନା ରହିଛି। ଯେତେବେଳେ ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବ, ଏହାର ନାଁ ରଖାଯିବ ଅସନା। ଏହି ନାଁଟି ଦେଇଛି ପାକିସ୍ତାନ। 1891ରୁ 2023 ପର୍ଯ୍ୟନ୍ତ ଅଗଷ୍ଟରେ ଆରବ ସାଗର ଉପରେ କେବଳ ତିନୋଟି ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି। ପାଣିପାଗ ବିଭାଗ କହିଛି କି ଏହା 1976 ପରେ ଅଗଷ୍ଟରେ ଆରବ ସାଗର ଉପରେ ବନିଥିବା ପ୍ରଥମ ସାମୁଦ୍ରିକ ଝଡ଼ ହେବ। 1976ରେ ବାତ୍ୟା ଓଡ଼ିଶାରେ ହୋଇଥିଲା। ତେବେ ଅଗଷ୍ଟ ମାସରେ ବାତ୍ୟା ଆସିବା ଏକ ଦୁର୍ଲଭ ଗତିବିଧି। 1944ର ବାତ୍ୟା ବି ଆରବ ସାଗର ଉପରେ ସୃଷ୍ଟି ହେବା ପରେ ହୋଇଥିଲା ତୀବ୍ର, ହେଲେ ପରେ ସମୁଦ୍ର ମଧ୍ୟରେ କମଜୋର ହୋଇପଡ଼ିଥିଲା। ତେବେ ପଶ୍ଚିମବଙ୍ଗ ଉପକୂଳରେ ଗତ 132 ବର୍ଷ ମଧ୍ୟରେ ଅଗଷ୍ଟ ମାସରେ ଏଭଳି ଭାବରେ ମୋଟ 28ଟି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଛି। Bureau report, Odisha Bhaskar.